ଚଣ୍ଡୀଖୋଲ କଲେଜରେ ମହିଳା ସଶକ୍ତିକରଣ ଉପରେ ଆଇନ ସାକ୍ଷରତା ଓ ସଚେତନତା ଶିବିର। ଜାତୀୟ ମହିଳା ଆୟୋଗ ଏବଂ ଯାଜପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣର ମିଳିତ ସହଯୋଗରେ ଚଣ୍ଡୀଖୋଲ ତାଲୁକ ଆଇନ ସେବା କେନ୍ଦ୍ର ଆନୁକୂଲ୍ୟରେ ଆଜି ଚଣ୍ଡୀଖୋଲ ବାବା ଭୈରବନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ମହିଳା ସଶକ୍ତିକରଣ ଉପରେ ଏକ ଆଇନ ସାକ୍ଷରତା ଓ ସଚେତନତା ଶିବିର ସେବା କେନ୍ଦ୍ରର ଅଧ୍ୟକ୍ଷ ଏବଂ ଜେଏମ୍ଏଫ୍ସି ତଥା କନିଷ୍ଠ ବିଚାରପତି ସୌମ୍ୟରଞ୍ଜନ ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ଡକ୍ଟର ବୀରେନ୍ଦ୍ର କୁମାର ମିଶ୍ର ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ପରେ ମୁଖ୍ୟ ଆଲୋଚକ ଯାଜପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓକିଲ ଶ୍ରୀମତୀ ଝରଣା ମିଶ୍ର ଏବଂ ଅତିଥି ଭାବେ ଉପସ୍ଥିତ ଅନ୍ୟତମ ଜେଏମ୍ଏଫ୍ସି ସୁଶ୍ରୀ ତସଲିମା ଦାସଙ୍କ ସହିତ କଲେଜ ପରିଚାଳନା କମିଟିର ସଭାପତି ବିନାୟକ ପଣ୍ଡା, ଚଣ୍ଡୀଖୋଲ କୋର୍ଟ ବାର ଆସୋସିଏସନର ସଭାପତି ଦେବରାଜ ବେହେରା, ସମ୍ପାଦକ ପ୍ରକାଶ କୁମାର ଦାସ, ପୂର୍ବତନ ସମ୍ପାଦକ ଉଦୟନାଥ ସାହୁ, ଆଇନଜୀବୀ କୈଳାସ ଚନ୍ଦ୍ର ସାମଲ, ଅଧ୍ୟାପକ ସଲୁଲ ରାଜନନ୍ଦନ ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଉପସ୍ଥିତ ଛାତ୍ରୀମାନଙ୍କୁ ମହିଳାଙ୍କ ପାଇଁ ଥିବା ବିଭିନ୍ନ ଆଇନଗତ ଅଧିକାର ଉପରେ ସଚେତନ କରାଇଥିଲେ। ତାଲୁକ ଆଇନ ସେବା କେନ୍ଦ୍ରର ସମ୍ପାଦକ ସୌମ୍ୟରଞ୍ଜନ ସାମଲ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଲିଗାଲ ଏଡ୍ ରିଟେନର ଲୋମାରାଣୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।